ସବୁ କହିଲେ, ଆମର ଏଠି ପାଖ ଘର ପିଲା ସବୁ କହିଲେ ଯେ ଫିଷ୍ଟ କରିବା। ତେଣୁ ଆମର ଆଜି ସାଧା ଫିଷ୍ଟ ହେଉଛି। ଆମେ କରିଛୁ ଭାତ, ହରଡ଼ ଡାଲି ଆଉ ଲାଉ ଡଙ୍କ, କଖାରୁ ଡଙ୍କ, ଆଳୁ ଟମାଟୋ ଏମିତି ତରକାରୀ ହେଇଛି। ଆଉ ପୋଟଳ ଆଳୁ ରସା, ଯେଟା କଷା, ଆଉ ସାଲାଡ଼ ହେଇଛି, କାକୁଡ଼ି ଟମାଟୋ ପିଆଜ ଏମିତି ସାଲାଡ଼ ହେଇଛି। ଆଉ ସ୍ୱାଦ ବି ଦେଖୁଛି ଅତି ଭଲ ହେଇଛି। ମୁଁ ଟିକେ ଭଲ ରାନ୍ଧେ ବୋଲି ମୋ ପାଖରେ ସେ ଆଜି କଥା ହେଲେ, କହିଲେ ସମସ୍ତେ ଆଜି ଫିଷ୍ଟ କରିବା। ମୁଁ କହିଲି ଠିକ୍ ଅଛି, ଆଜି କରିବା। ମୁଁ ତ ଆଇଁଷ ଖାଏ ନା, ନିରାମିଷ ଫିଷ୍ଟ ହେଲା। ଆଉ ମୁଁ ଖାଇକି ଏବେ ଟେଷ୍ଟ କରୁଛି, କହୁଛି। ଏଇଟା ପୋଟଳ କଷା, ଆଉ ଏଇଟା ହେଲା କଖାରୁ ଡଙ୍କ ତରକାରୀ। କହି ତ ହେବନି ଭିଡ଼ିଓରେ, ବାସ୍ତବ ଭାରି ସୁନ୍ଦର ଟେଷ୍ଟ ହେଇଛି। ଡାଲି ହରଡ଼ ଡାଲି, ହରଡ଼ ଡାଲି ଭଳିଆ ହେଇଛି ଆଉ ବହୁତ ବହୁତ ବଢ଼ିଆ ହେଇଛି। ଆଉ ଦିନେ ମୁଁ ଏସବୁ ବନେଇଲା ବେଳେ ମୂଳରୁ ଦେଖେଇବି ତା ପ୍ରୋସେସ୍। ଦେଶୀ ତରକାରୀ, ପ୍ରକୃତରେ ଦେଶୀ ତରକାରୀ ଭଳିଆ ହେଇଛି। ଗୁଲ ଟିକେ ଲୁଚି ଯାଉଛି, ସେ ଫଟୋ ଉଠିଲା ଗୁଲ ଟିକେ ଲୁଚି ଯାଉଛି, ତା ମୁହଁଟା ଦେଖଉନି।